ଦୁର୍ଘଟଣା ସଂଖ୍ୟା ବଢ଼ୁଛି। ବହୁ ସଂଖ୍ୟାରେ ଦୁର୍ଘଟଣାରେ ପ୍ରାଣହାନି ସବୁ ହେଉଛି। ଏହାକୁ ଲକ୍ଷ୍ୟ କରି ହେଲମେଟ ପିନ୍ଧିବାକୁ କଡ଼ାକଡ଼ି ନିୟମ ହୋଇଛି। ବଲାଙ୍ଗୀର ସହରରେ ଶନିବାରଠାରୁ ହେଲମେଟ ଯାଞ୍ଚ ଆରମ୍ଭ ହୋଇଛି। ଯାଞ୍ଚ ସମୟରେ ପୋଲିସ, ସାଧାରଣ ଜନତା ବେଶ୍ କଥା କଟାକଟି ହେଉଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବଲାଙ୍ଗୀର ଏସ୍ପି ନିର୍ଦ୍ଦେଶ ମୁତାବକ ଯାଞ୍ଚ କରାଯାଉଛି ବୋଲି କହୁଥିବା ବେଳେ ସାଧାରଣ ଲୋକେ କିଛି ସମୟ ଲୋକଙ୍କୁ ଦିଆଯିବ କଥା ବୋଲି କହୁଛନ୍ତି। ବଲାଙ୍ଗୀର ଆଦର୍ଶ ଥାନା ନିକଟରେ ଯାଞ୍ଚ ସମୟରେ ରବିବାର ଟ୍ରାଫିକ୍ ପୋଲିସ ଓ ଲୋକଙ୍କ ମଧ୍ୟରେ ବେଶ୍ ପାଟିତୁଣ୍ଡ ହେଉଥିବା ଦେଖିବାକୁ ମିଳିଥିଲା। ଆଜକୁ 3 ଦିନ ହେଲା ହଠାତ୍ ଥାନା ଆଗରେ ପୋଲିସ ଅଧିକାରୀ ରାସ୍ତା ଉପରକୁ ଆସିଥିଲେ। ହେଲମେଟ ନ ପିନ୍ଧି ବାଇକ୍ ଚଳାଉଥିବା ଲୋକଙ୍କୁ ଥାନା ନିକଟ ରାସ୍ତାକୁ ନେଉଥିଲେ। ସେଠାରେ ରସିଦ କଟାଯାଉଥିଲା। କିଛି ସମୟ ଲୋକଙ୍କୁ ଅଟକାଇ ରସିଦ କାଟିବା ଭିତରେ ଆଉ କିଛି ଲୋକ ବିନା ହେଲମେଟରେ ଲୁଚିଛପି ପଳାଉଥିଲେ। ଯଦି ଧରିବାରେ ଅଛି ସମସ୍ତଙ୍କୁ ଧରାଯାଉ ବୋଲି କିଛି ଲୋକ ପାଟି କରିଥିଲେ। ଏପଟେ ପୋଲିସ ଅଧିକାରୀମାନେ ନିର୍ଦ୍ଦେଶ ମୁତାବକ ଧରାଯାଇ ଫାଇନ୍ କଟାଯାଉଛି, ସମସ୍ତଙ୍କୁ ଏକା ସାଙ୍ଗରେ ଧରିଲେ ଭିଡ଼ ବଢ଼ିବ ବୋଲି ପାଲଟା ଜବାବ ଦେଇଥିଲେ। ଯିଏ ଟଙ୍କା ଦେଉ କି ନ ଦେଉ ରସିଦ ଗାଡ଼ି ନମ୍ବର ଦେଖି କଟାଯାଉଥିଲା। ଏଭଳି ସ୍ଥିତିରେ ଶନିବାର, ରବିବାର, ସୋମବାର 3 ଦିନ ଧରି ଜୋରଜାର ବଲାଙ୍ଗୀର ଜିଲ୍ଲାରେ ହେଲମେଟ ଚେକିଂ କରି ଫାଇନ୍ କଟାଯାଉଛି। ବର୍ତ୍ତମାନ ସମୟରେ ଲୋକଙ୍କ ପାଖରେ ଆର୍ଥିକ ସ୍ଥିତି ଖରାପ ଥିବାବେଳେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।